ନିଶ୍ଚିତ ରୂପରେ ରାଉରକେଲା ପ୍ଲାଣ୍ଟ ସାଇଡ୍ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ। ଆମେ ପ୍ଲାଣ୍ଟ ସାଇଡ୍ ଥାନାରେ ଅଛୁ, ମୋ ସହଯୋଗୀ ଦୃଶ୍ୟଟି ଦେଖେଇବେ। ଦେଖନ୍ତୁ, ଯେଉଁ ଗାଡ଼ି ଯେଉଁ ରହିଛି, ଯେଉଁ ଗାଡ଼ିରେ ନିଶ୍ଚିତ ରୂପରେ ଯେଉଁ ଗାଡ଼ି ବାଇକ୍ ଗୁଡ଼ିକ ଯେଉଁ ଚୋରି କରାଯାଉଥିଲା, ଯେଉଁ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ, ସେ ଗ୍ୟାଙ୍ଗରେ ନିଶ୍ଚିତ ରୂପେ ଏକ ବଡ଼ ସଫଳତା ମିଳିଛି। ଯେଉଁ ଗାଡ଼ି ଦେଖୁଛନ୍ତି, ଗାଡ଼ିରେ ଯେଉଁ ବାଇକ୍ ଗୁଡ଼ିକ ଯେଉଁ ପାର୍ଟସ୍ ଥିଲା, ସେ ପାର୍ଟସ୍ ମଧ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ପାର୍ଟସ୍ ଗୁଡ଼ାକ ଥିଲା, ଯେଉଁ ଆପଣ ପାର୍ଟସ୍ ଦେଖୁଛନ୍ତି, ବାଇକ୍ ଗୁଡ଼ିକ ପ୍ରଥମେ ଯେଉଁ ଚୋର ଦଳ ଯେଉଁ ଗ୍ୟାଙ୍ଗକୁ ଯେଉଁ ଠାବ କରିଛି ପୋଲିସ, ପ୍ରଥମେ ଏ ପାର୍ଟସ୍ ଗୁଡ଼ିକୁ କାଟି ଦେଉଥିଲେ। ପ୍ରଥମେ ବାଇକ୍ ଚୋରି କରୁଥିଲେ, ବାଇକ୍ ଚୋରି କରିସାରିବା ପରେ ତାର ପାର୍ଟ ପାର୍ଟ କରି ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଏହାକୁ ବିକ୍ରି କରିଦେଉଥିଲେ। ଏବଂ ଯାହାଫଳରେ କି ଗାଡ଼ିର ଯେଉଁ ପାର୍ଟସ୍ ଗୁଡ଼ିକ ଅନ୍ୟ ଜାଗାରେ ବିକ୍ରି କରାଯାଉଥିଲା, ସେ ଗାଡ଼ି ମାଲିକ ଗାଡ଼ି ପାଇବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏପରି ଭାବରେ ବିଭିନ୍ନ ଯଦି କହିବା ବହୁତ ଗୁଡ଼ିଏ ଗାଡ଼ିର ବାଇକ୍ର ପାର୍ଟସ୍ ଗୁଡ଼ିକ କାଟି ବିକ୍ରି କରାଯାଉଥିଲା, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ 4ଟି ବାଇକ୍ ମଧ୍ୟ ପ୍ଲାଣ୍ଟ ସାଇଡ୍ ପୋଲିସ ଗିରଫ କରିଛି, ଜବତ କରିଛି ଏବଂ 7 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଏବଂ ନିଶ୍ଚିତ ରୂପରେ ଏ ନେଇକି ଆମେ ଯେଉଁ ଡିଏସ୍ପି ଯେଉଁ ରହିଛନ୍ତି, ଡିଏସ୍ପିଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅମରେନ୍ଦ୍ର ଷଣ୍ଢ ଅଛନ୍ତି, ଆମ ସହିତ ଡିଏସ୍ପି ଆଲୋଚନା କରିବା। ସାର୍, ଯେଉଁ ଏଭଳି ଘଟଣା ରାଉରକେଲା ସହରରେ ବହୁତ ଦିନ ପରେ ପର୍ଦ୍ଦାଫାଶ କରିଛି ପୋଲିସ, କ'ଣ ଖବର ପାଇଲେ, କେମିତି ଏଇଟା ଧରିପାରିଲେ?
ଆମର ଏସ୍ପି ରାଉରକେଲାଙ୍କର ନିର୍ଦ୍ଦେଶ କ୍ରମେ ଆଇସି ପ୍ଲାଣ୍ଟ ସାଇଡ୍ଙ୍କ ନେତୃତ୍ୱରେ ବଛା ବଛା କିଛି ୟଙ୍ଗ ସବ୍ ଇନ୍ସପେକ୍ଟର୍ସକୁ ନେଇକରି ଆମେ ଗୋଟେ ଟିମ୍ ରେଡ଼ି କରିଥିଲେ। ଆଉ ଆମର କିଛି ସୂଚନା ଥିଲା ଯେ ସହରର ବିଭିନ୍ନ ଜାଗାରେ ଚୋରା ମୋଟରସାଇକେଲକୁ ଡିସମେଣ୍ଟାଲ କରିକିରି ଗ୍ୟାରେଜ ବାଲାଙ୍କ ମାଧ୍ୟମରେ ବାହାରକୁ ଚାଲାଣ କରାଯାଉଛି, ବିକ୍ରି କରାଯାଉଛି, ଆଉ ଭଲ ପାର୍ଟସକୁ କଷ୍ଟମରକୁ ବିକ୍ରି କରି ଯେତିକି ସେଥିରୁ ପ୍ରଫିଟ୍ ଆର୍ନ ହେଉଛି ସେ ସମସ୍ତେ ବାଣ୍ଟି ନେଇ ଖାଇଯାଉଛନ୍ତି। ତ ଏଥିରେ ଗୋଟେ ଗ୍ୟାଙ୍ଗ ଇନଭଲ୍ଭ ଥିବାର ଆମେ ପାଖରେ ଖବର ଥିଲା। ଆଉ ଆମେ ସହରର ବିଭିନ୍ନ ସ୍ଥାନରେ ରେଡ଼୍ କରି ଏପର୍ଯ୍ୟନ୍ତ 7 ଜଣ ଲୋକକୁ ଆମେ ଆରେଷ୍ଟ କରିପାରିଛେ, ଆଉ ତଦନ୍ତ ଆଗକୁ ଜାରି ରହିଛି। ଆଉ 9ଟା କେସ୍ ସଲ୍ଭ ହେଇଛି। ଆଉ ସେ ସଂକ୍ରାନ୍ତରେ ଚୋରି ହେଇଥିବା ମୋଟରସାଇକେଲ ଆଉ ମୋଟରସାଇକେଲ ସ୍ପେୟାର ପାର୍ଟସ୍ ଆମେ ଜବତ କରିପାରିଛେ। ଆଗକୁ ମଧ୍ୟ ଆଉ କିଛି ଲୋକ ଗିରଫ ହେବେ, ଆଉ କିଛି ଚୋରା ମୋଟରସାଇକେଲ ଜବତ ହେବାର ଆମ ପାଖରେ ଖବର ଅଛି। ଆମେ ଶୀଘ୍ର ସେସବୁ ସର୍ଟ ଆଉଟ୍ କରିଦେବୁ।
ଆଜ୍ଞା, ଯେତେବେଳେ ଗାଡ଼ିର ପାର୍ଟସ୍ ଗୁଡ଼ାକ କାଟି ଦେଉଛନ୍ତି, ଗାଡ଼ିର ପାର୍ଟ କାଟିଲା ପରେ ନିଶ୍ଚିତ ରୂପେ ଏହାକୁ ତ ନେଇକି ତ ଗାଡ଼ି ମାଲିକ ଜାଣିପାରିବେ ନାହିଁ, ଗାଡ଼ି ତ ମିଳିବ ନାହିଁ, ଏ ତ ବହୁତ ସସ୍ପେନ୍ସ ହେବ। ମାଲିକ ହୁଅନ୍ତୁ, ଏ ଚୋର ଦଳଙ୍କୁ ତ ଫାଇଦା ହେଲା, କିନ୍ତୁ ମାଲିକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବେ।
ନାଇଁ, ଏପର୍ଯ୍ୟନ୍ତ ଯେଉଁ ଚୋର, ଯେଉଁ ଲୋକ ଇନଭଲ୍ଭ ଅଛି, ଯେଉଁ ଚୋରମାନେ ଆଉ ଯେଉଁ କ୍ରିମିନାଲ ଇନଭଲ୍ଭ ଅଛନ୍ତି ଏଥିରେ, ତାଙ୍କର ଇଣ୍ଟ୍ରୋଗେସନ୍ ସମୟରେ ମଧ୍ୟ ସେମାନେ କିଛି ଡିସକ୍ଲୋଜ୍ କରିଛନ୍ତି ଯେ କେଉଁ ଲେଟ୍, କେଉଁ ସ୍ପିଡ଼ରେ, କେଉଁ ୱେରେ ସେମାନେ ଡିସ୍ପୋଜ୍ ଅଫ୍ କରୁଥିଲେ। ଆଉ ତଦନ୍ତ ସମୟରେ ସେସବୁ ଜିନିଷ ପ୍ରୁଭ୍ ହେଇଛି, ଆଉ ଆମେ ତାର ଆଧାରରେ ଆଗେ ବଢ଼ୁଛୁ। ଆଉ ଏପର୍ଯ୍ୟନ୍ତ ଆଉ କିଛି ଜଣ ଲୋକଙ୍କ ନାଁରେ ଏଭିଡେନ୍ସ ଆସିଛି, ଆଉ ମୋକଦ୍ଦମାର ଆଉ ତଦନ୍ତର ଇଣ୍ଟରେଷ୍ଟ ଦୃଷ୍ଟିରୁ ସେସବୁ ଏବେ ଆମେ ଡିସକ୍ଲୋଜ୍ କରିପାରୁନୁ। ଆଉ କିଛି ଲୋକ ଏଥିରେ ନିହାତି ଇନଭଲ୍ଭ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସେସବୁ ଜିନିଷକୁ ଧରିବା ପାଇଁ ଆଉ ନିହାତି ଲାଇମ୍ ଲାଇଟ୍କୁ ଆଣିବା ପାଇଁ।
ଏ ଯେଉଁ ଚୋରମାନେ କେଉଁ କେଉଁ ଜାଗାକୁ ଫୋକସ୍ କରୁଥିଲେ, କେଉଁ ଜାଗାକୁ ଯାଉଥିଲେ, କେଉଁଭଳି ଭାବରେ ସ୍ଥିତିରେ କେଉଁ ସ୍ଥିତି ଥିଲା ଯେଉଁ ଜାଗାରେ ମାନେ ଚୋରି କରିକି ଆଣୁଥିଲେ? ଯେଉଁ ରାଉରକେଲା ସହର ସବୁଠି ସିସିଟିଭି ଲାଗିଛି, ଲୋକମାନେ ଚଳାପ୍ରଚଳ କରନ୍ତି, କେଉଁ ଜାଗାକୁ ମାନେ ଟାର୍ଗେଟ୍ କରୁଥିଲେ ମୁଖ୍ୟତଃ?
ଏମାନେ କିଛି ଟିନେଜର ୱେୱାର୍ଡ଼ ଅଛନ୍ତି, ଯେଉଁମାନେ ଆଗରୁ ମଧ୍ୟ ତାଙ୍କର କ୍ରିମିନାଲ ଆନ୍ସିଡେଣ୍ଟ ଅଛି, ଆଗରୁ ମଧ୍ୟ ମୋଟରସାଇକେଲ ଚୋରିରେ ସେମାନେ ଇନଭଲ୍ଭ ଅଛନ୍ତି। ନର୍ମାଲି ଏମାନେ ସହରର ବିଭିନ୍ନ ପ୍ରକାର ବିଜି ପ୍ଲେସ୍, ମାର୍କେଟ ପ୍ଲେସ୍ ହେଲା, ମଲ୍ ସାମ୍ନାରେ ହେଲା, ଆଉ କି କେଉଁଠି ଯାନିଯାତ୍ରା ପଡ଼ୁଥିଲା ସେଇ ଜାଗାରେ ସୁଯୋଗ ଦେଖିକି ସେମାନେ ଏସବୁ ଚୋରି କରି ନେଇଯାଉଥିଲେ ଆଉ ମାସ୍କିଂ ଥିଲେ, ମ୍ୟାକ୍ସିମମ୍ ଟାଇମ୍ରେ ରହୁଥିଲେ। ତ ଏ ସଂକ୍ରାନ୍ତରେ ଆମ ପାଖରେ ଖବର ଥିଲା, ଆମର ଗୋଟେ ଟିମ୍ ମଧ୍ୟ ଏଥିରେ ୱାର୍କଆଉଟ୍ କରିଥିଲା, ଆଉ ସୂଚନା ଆଧାରରେ ଆମେ ସେମାନଙ୍କୁ ନେବ୍ କରିଛୁ। ଆଗ ତଦନ୍ତ ଜାରି ରହିଛି।
ଆଗକୁ ମଧ୍ୟ ଯଦି ଦେଖିବା, ଆଉ କିଛି ଦିନ ପାଇଁ ଏ ନିଶ୍ଚିତ ରୂପରେ ଯେଉଁ ଚୋରି ହେଉଥିଲା, ବାଇକ୍ ଯେଉଁ ଚୋରି ହେଉଥିଲା, ଗରିବ ଲୋକ ହୁଅନ୍ତୁ ବାଇକ୍ ଚୋରି ହେଉଥିଲା, କିଛି ମାତ୍ରାରେ କମିଯିବ।
ଆଶା ତ ଅଛି, ଆମେ ସେଥିପାଇଁ ରେଡ଼ି ହେଇଛୁ। ଏ ସଂକ୍ରାନ୍ତରେ ଜିଲ୍ଲା ପୋଲିସ ତରଫରୁ ଏବେ ଇ ବିଟ୍ ଲଞ୍ଚ ହେଇଛି। ଆମର ପୋଲିସ, ଆମର ପେଟ୍ରୋଲ ଆକ୍ଟିଭ୍ ଅଛି। ବିଭିନ୍ନ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ, ପାର୍କରେ, ମଲ୍ ସାମ୍ନାରେ ଆମ ଲୋକ ପେଟ୍ରୋଲ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଆଶା କରୁছি ଯେ ନିଶ୍ଚିତ ଭାବରେ ମୋଟରସାଇକେଲ ଚୋରିଟା କମିଯିବ ଆଉ ଏହାର କିଛି ପ୍ରଭାବ ଡେଫିନେଟଲି ପଡ଼ିବ। ତା ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ମଧ୍ୟ ମୋଟିଭେଟ୍ ହେବେ ଆଉ ଡିଟେକ୍ଟ କରିବା ପାଇଁ।